ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। 17 ତାରିଖ ଯାଏଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବାର ଅବଧି ରହିଛି। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ। ତା ପୂର୍ବରୁ ବିଜେପିକୁ ଲାଗିଛି ବଡ଼ ଝଟକା। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ବରିଷ୍ଠ ବିଜେପି ନେତା ରାଜୁ ଘିବେଲା। ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଭୁବନେଶ୍ୱରସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଲେ ରାଜୁ ଘିବେଲା। ରାଜୁ ଜଣେ ଦୃଢ଼ ସଂଗଠକ ହୋଇଥିବା ବେଳେ ପଦ୍ମପୁର ଅଞ୍ଚଳରେ ତାଙ୍କର ଭଲ ଜନସମର୍ଥନ ରହିଛି। 2019 ସାଧାରଣ ନିର୍ବାଚନରେ ରାଜୁ ଘିବେଲା ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ପରେ ବିଜେପିରେ ସାମିଲ ହୋଇଥିଲେ। ଉପନିର୍ବାଚନ ପୂର୍ବରୁ ବିଜେଡିରେ ରାଜୁଙ୍କ ଯୋଗଦାନ ଦଳକୁ ଅଧିକ ସୁଦୃଢ଼ କରିବ। ସେପଟେ ଧାମନଗର ଉପନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସ ଶିବିରରେ ହଲଚଲ। ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସ କାହିଁକି ପୂର୍ବ ଭୋଟ ବଜାୟ ରଖିପାରିଲାନି, ତାହାକୁ ନେଇ ଦଳରେ ଦେଖାଦେଇଛି ଅସନ୍ତୋଷ। ଧାମନଗରରେ ଭୋଟକୁ ନେଇ କଂଗ୍ରେସରେ ଆରମ୍ଭ ହୋଇଛି ଅଙ୍କକଷା। ଧାମନଗରରେ କୁଆଡ଼େ ଗଲା କଂଗ୍ରେସର ଭୋଟ? କାହିଁକି ଖସିଲା ପୂର୍ବ ନିର୍ବାଚନ ଭୋଟ? ଉପନିର୍ବାଚନ ରେଜଲ୍ଟକୁ ନେଇ ଚାଲିଛି ପୋଷ୍ଟମର୍ଟମ। ଏହାରି ଭିତରେ ଦଳ ପଦ୍ମପୁର ପାଇଁ ପ୍ରସ୍ତୁତି ଚଳାଇଥିବା ଦେଖିବାକୁ ମିଳିଛି। ତେବେ 18 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିଭଳି 21 ନଭେମ୍ବର ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। 5 ଡିସେମ୍ବରରେ ନିର୍ବାଚନ ହେବାକୁ ଥିବା ବେଳେ 8 ଡିସେମ୍ବରରେ ଭୋଟ ଗଣତି ହେବ। Bureau report, Pocket News Group.